ପାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ପାନ୍ କାର୍ଡରେ ବଦଳିବ ରୂପରେଖ, ବେକାର ହୋଇଯିବ ପୁରୁଣା କାର୍ଡ। ଏଥର କ୍ୟୁଆର୍ କୋଡ୍ ସହିତ ଆସିବ ପ୍ୟାନ୍। କେନ୍ଦ୍ର କ୍ୟାବିନେଟ୍ ପ୍ୟାନ୍ କାର୍ଡକୁ ଅପଗ୍ରେଡ୍ କରିବାକୁ ଯାଉଛି। ଏନେଇ ସୋମବାର ପ୍ୟାନ୍ 2.0କୁ ମଞ୍ଜୁରୀ ମିଳିଛି। ଏଥିପାଇଁ 1435 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନୂଆ ପାନ୍ କାର୍ଡ କ୍ୟୁଆର୍ କୋଡ୍ ସହିତ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତେବେ ପାନ୍ କାର୍ଡ ଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ୟାନ୍ 2.0 ପ୍ରୋଜେକ୍ଟରେ ସମସ୍ତେ ପ୍ୟାନ୍ କାର୍ଡଧାରୀଙ୍କୁ ମିଳିବ ନୂଆ କାର୍ଡ। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କିମ୍ବା ନୂଆ କାର୍ଡ ପାଇଁ ଆବେଦନ କରିବା ଆବଶ୍ୟକ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏବେ ଲୋକେ ସେମାନଙ୍କ ପୁରୁଣା ପ୍ୟାନ୍ କାର୍ଡକୁ ମାଗଣାରେ ନୂଆ କାର୍ଡରେ ଅପଗ୍ରେଡ୍ କରିପାରିବେ। ଏହି କାର୍ଡରେ ଲୋକଙ୍କୁ ତ୍ୱରିତ ଭାବେ ମାନଯୁକ୍ତ ସେବା ଯୋଗାଣ ହେବ। ପରିବେଶ ଅନୁକୂଳ ସହିତ ଏଥିରେ ଖର୍ଚ୍ଚ କମିବ। ଭିତ୍ତିଭୂମିର ସୁରକ୍ଷା ସୁନିଶ୍ଚିତ ହେବ। ସରକାରୀ ଏଜେନ୍ସିର ସମସ୍ତ ଡିଜିଟାଲ ସିଷ୍ଟମ ପାଇଁ ପ୍ୟାନ୍ ସାମାନ୍ୟ ପରିଚୟ ପତ୍ର ଭାବେ ବ୍ୟବହାର କରାଯାଇପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା ପାନ୍ କାର୍ଡକୁ ନେଇ କିଛି ବଡ଼ ଖବର, ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।